ଟ୍ରକକୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ଗଞ୍ଜାମ ରମ୍ଭା ଥାନା ସୁବଳାଠାରେ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ 6 ଜଣ ଗୁରୁତର, ଏକାଧିକ ଯାତ୍ରୀ ଆହତ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବଳକା ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏଥର 15 ଦିନ ଆଗୁଆ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା ସପ୍ତାହ ଭିତରେ ଭିଜିବ ପୁରା ରାଜ୍ୟ। ରାଜ୍ୟର ସରକାରୀ ପଦ ଆଉ ସେବାରେ ପ୍ରବେଶ ପାଇଁ ଆବେଦନକାରୀଙ୍କର 10 ବର୍ଷ ଯାଏ ବଢ଼ିଲା ବୟସ ସୀମା। 32ରୁ 42 ବର୍ଷ ବୟସ ଯାଏ ବୃଦ୍ଧିକୁ କ୍ୟାବିନେଟ୍ର ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ ବୈଠକରେ 5 ପ୍ରସ୍ତାବକୁ ମଞ୍ଜୁରୀ। ଶିକ୍ଷା ବିଭାଗର କଡ଼ା ଆକ୍ସନ। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍କୁଲ ପ୍ରିନ୍ସିପାଲ ଆଉ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପଦ୍ମପୁର ବାନ୍ଦୁପାଲି ଓଏଭି ଆଉ ପଦ୍ମପୁର ପବ୍ଲିକ ସ୍କୁଲରେ ମାଲପ୍ରାକ୍ଟିସ୍ ଘଟଣାରେ 4ଟି ଓଏଭିର 2 ପ୍ରିନ୍ସିପାଲଙ୍କ ସହ 5 ଶିକ୍ଷକ ନିଲମ୍ବିତ। ଓଡ଼ିଶାରେ ହେବ କି ବେଦାନ୍ତ ବିଶ୍ୱବିଦ୍ୟାଳୟ? ପୁରୀରେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ନେଇ ଅନିଲ ଅଗ୍ରୱାଲଙ୍କର ଏକ୍ସରେ ପୋଷ୍ଟକୁ ନେଇ ଝଡ଼। ବିଶ୍ୱବିଦ୍ୟାଳୟ ନାଁରେ ଜମି ହାତେଇବାକୁ ଆସୁଥିବା ନେଇ ଉଠିଲା ପ୍ରଶ୍ନ। 2006ରେ ବେଆଇନ ଜମି ଅଧିଗ୍ରହଣକୁ ଭର୍ତ୍ସନା କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ସମ୍ବଲପୁର ଶୀତଳ ଷଷ୍ଠୀ ପାଇଁ ଗୁଆଗୁଣ୍ଡା କାର୍ଯ୍ୟ ସମ୍ପନ୍ନ। ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ପକ୍ଷରୁ ଦେବ ନିମନ୍ତ୍ରଣ କାର୍ଯ୍ୟ ଶେଷ। ଆଜି ସମସ୍ତ ପଡ଼ାରେ ହେବ ନିର୍ବନ୍ଧ କାର୍ଯ୍ୟ। ପତରପେଣ୍ଡି ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଦେବାଦେବୀ ମନ୍ଦିରକୁ ଯାଇ ନିମନ୍ତ୍ରଣ କଲେ ବରପିତା। ଦୁର୍ଗମ ଅଞ୍ଚଳରେ ଜଳଯାତ୍ରା, ଦୈନନ୍ଦିନ ଯାଆସ ପାଇଁ ମାଧ୍ୟମ ଡଙ୍ଗା ଓ ମୋଟର ଲଞ୍ଚ। ଏଯାଏ କିଛି ପଞ୍ଚାୟତକୁ ନାହିଁ ରାସ୍ତା। ନୀତି ସମସ୍ୟାରେ ଘାଣ୍ଟି ହେଉଛନ୍ତି ମାଲକାନଗିରି ଯନ୍ତ୍ରୀ ଏବଂ ଅଣ୍ଡ୍ରାପାଲି ପଞ୍ଚାୟତ ଲୋକେ। ଆଜି ଆଇପିଏଲ୍ରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ସାମ୍ନାସାମ୍ନି ହେବେ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆସନ୍ତାକାଲି ମୁମ୍ବାଇ ଇଣ୍ଡିଆନ୍ସ ଆଉ ଗୁଜରାଟ ଟାଇଟନ୍ସ ଏଲିମିନେଟର ଲଢ଼େଇ। ଜୁନ୍ 1ରେ କ୍ୱାଲିଫାୟର 2, 3ରେ ଅହମ୍ମଦାବାଦରେ ହେବ final.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.